ସନ୍ଧ୍ୟାରେ ଲାଲକିଲ୍ଲା ନିକଟରେ ଏକ କାର ବିସ୍ଫୋରଣ ଏବେ ସାରା ଦେଶରେ ଆତଙ୍କ ଖେଳାଇଛି। ଚାରିଆଡ଼େ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ଦିଲ୍ଲୀ ଲାଲକିଲ୍ଲା କାର ବିସ୍ଫୋରଣକୁ ଫରିଦାବାଦ ଆତଙ୍କବାଦୀ ମଡ୍ୟୁଲ ସହିତ ଯୋଡ଼ାଯାଉଛି। ସନ୍ଧ୍ୟା 6ଟା 52ରେ ଘଟିଥିବା ଏହି ବିସ୍ଫୋରଣରେ ଏପର୍ଯ୍ୟନ୍ତ 9 ଜଣ ଲୋକଙ୍କ ପ୍ରାଣ ଯାଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଏବେ ବି ବଢୁଛି। ଏହି କାର ବିସ୍ଫୋରଣର ରହସ୍ୟ ଉନ୍ମୋଚନ ପାଇଁ ପ୍ରୟାସ ଜାରି ରହିଛି। ଏହି ସମୟରେ ପୋଲିସ ତଦନ୍ତରେ ନୂତନ ସୁରାଗ ସାମ୍ନାକୁ ଆସୁଛି। ବିସ୍ଫୋରଣରେ ଏକ ଶକ୍ତିଶାଳୀ ବିସ୍ଫୋରକ ଆମୋନିୟମ ନାଇଟ୍ରେଟ୍ ଇନ୍ଧନ ତେଲ ବ୍ୟବହାର କରାଯାଇଥିଲା। ଦିଲ୍ଲୀ କାର ବିସ୍ଫୋରଣ ଏକ ଆତ୍ମଘାତୀ ଆକ୍ରମଣ। ଅଭିଯୁକ୍ତ ଡାକ୍ତର ଉମର ମହମ୍ମଦ ନିଜ କାରରେ ନିଜକୁ ଉଡ଼ାଇ ଦେଇଥିଲେ। ସିସିଟିଭି ଫୁଟେଜରେ ସାମ୍ନାକୁ ଆସିଲା ତାଙ୍କର କଟା ହାତ। ଡିଏନଏ ପରୀକ୍ଷା ଖୋଲିବ ପୂରା ସତ। ତେବେ ସୋମବାର ସକାଳେ ହରିୟାଣାର ଫରିଦାବାଦରୁ 2900 କେଜି ଆରଡିଏକ୍ସ ଜବତ ହୋଇଥିଲା। ଏହା ପୂର୍ବରୁ ଅନନ୍ତନାଗର ସରକାରୀ ମେଡିକାଲ କଲେଜରେ ଡାକ୍ତର ଆଦିଲଙ୍କ ଲକରରୁ ଏକ AK-47 rifle ଜବତ ହୋଇଥିଲା। ତାଙ୍କ ସହ ଆଉ ଜଣେ ଡାକ୍ତରଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ଯେଉଁମାନେ ଡକ୍ଟର ମହମ୍ମଦ ଉମର, ଯିଏକି ଏହି ବ୍ଲାଷ୍ଟ ପଛର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ତାଙ୍କ ସହଯୋଗୀ ଥିଲେ। ଆଉ ଡାକ୍ତର ଉମର ତାଙ୍କ 3 ଜଣ ସହଯୋଗୀ ଡାକ୍ତରଙ୍କ ଗିରଫଦାରୀରେ ଭୟଭୀତ ହୋଇଯାଇଥିଲେ। ଆଉ ଭୟଭୀତ ହୋଇ ସେ ଲାଲକିଲ୍ଲା ନିକଟରେ ନିଜ କାରରେ ନିଜକୁ ଉଡ଼ାଇ ଦେଇଥିଲେ ବୋଲି ଆଶଙ୍କା କରୁଛି ଯାଞ୍ଚ ଏଜେନ୍ସି। ଏହି ଆଶଙ୍କାକୁ ଆହୁରି ଘନୀଭୂତ କରିଛି ସିସିଟିଭି ଫୁଟେଜରେ ବିସ୍ଫୋରଣରେ ବ୍ୟବହୃତ i20 କାରର ଡ୍ରାଇଭର, ଯାହାକୁ ଆତ୍ମଘାତୀ ଆକ୍ରମଣ ସନ୍ଦିଗ୍ଧ ବୋଲି ବିବେଚନା କରାଯାଉଛି। ଆଉ ପ୍ରାଥମିକ ଯାଞ୍ଚରୁ ଜଣାପଡୁଛି ସେ ଡକ୍ଟର ମହମ୍ମଦ ଉମର, ଯିଏ ନିଜକୁ ଏହି ଆକ୍ରମଣରେ ଆଇଡି ବ୍ୟବହାର କରି ଉଡ଼ାଇ ଦେଇଛନ୍ତି। ଯାହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି ଯେ କଣ 4 ଜଣ ଆତଙ୍କବାଦୀ ପରସ୍ପର ସହିତ ଜଡ଼ିତ ଥିଲେ କି? ସେମାନଙ୍କର ଏକ ବଡ଼ ଯୋଜନା ଥିଲା କି? ତାଙ୍କ ସହଯୋଗୀ ଡାକ୍ତରଙ୍କୁ ଗିରଫ କରାଯିବା ପରେ ଉମର ଭୟରେ ଏହି ଆତଙ୍କରାଜ କରିଥିଲେ କି? ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଡାକ୍ତର ଉମର ଫରିଦାବାଦର ଅଲ ଫଲା ମେଡିକାଲ କଲେଜରେ ନିଯୁକ୍ତ ଥିଲେ। ହତ୍ୟାକାରୀ ଡାକ୍ତର ଉମର ମହମ୍ମଦଙ୍କର ଫରିଦାବାଦ ଆତଙ୍କବାଦୀ ମଡ୍ୟୁଲ ସହିତ ବି ସମ୍ପର୍କ ଅଛି। ସେହି ମାମଲାରେ 3 ଜଣ ଡାକ୍ତରଙ୍କୁ ପୂର୍ବରୁ ଗିରଫ କରାଯାଇଛି। ଭାରୀ ମାତ୍ରାରେ ବିସ୍ଫୋରଣ ଜବତ ହେବା ପରେ ଏଥିରେ ଡାକ୍ତର ଉମରଙ୍କୁ ବି ଖୋଜୁଥିଲା ପୋଲିସ। ଫରିଦାବାଦ ଘଟଣାରେ ଗିରଫ ହୋଇଥିବା 3 ଜଣ ଡାକ୍ତର ଆମୋନିୟମ ନାଇଟ୍ରେଟ୍ ଯୋଗାଣ, ବୋମା ତିଆରି ଯୋଜନା ଏବଂ ଲଜିଷ୍ଟିକ୍ସରେ ସମ୍ପୃକ୍ତ ଥିଲେ, ଯାହାକୁ ନେଇ ଏବେ ଅଧିକ ଖୋଳତାଡ଼ କରାଯାଉଛି। ତେବେ ବ୍ଲାଷ୍ଟ ପରେ କାରରୁ ମିଳିଥିବା ଶରୀରର ଅଂଶ ଡିଏନଏ ଟେଷ୍ଟ ପରେ ଏନେଇ ସବୁ ସତ ଉପରୁ ପରଦା ଉଠିବ। ତେବେ କିଏ ସବୁ ଏହି ଡାକ୍ତର? କଣ ରହିଛି ଏମାନଙ୍କର ପୃଷ୍ଠଭୂମି? ବିସ୍ଫୋରଣ ହୋଇଥିବା କାର ହୁଣ୍ଡାଇ i20ର ତଦନ୍ତରୁ ଜଣାପଡ଼ିଛି ଯେ ସଲମାନ ନାମକ ଜଣେ ବ୍ୟକ୍ତି ଗୁରୁଗ୍ରାମରେ ଏହି କାର କିଣିଥିଲେ। ବିଭିନ୍ନ ମାଲିକାନା ଦେଇ ଏହା ଶେଷରେ ଉମର ମହମ୍ମଦଙ୍କ ପାଖରେ ପହଞ୍ଚିଥିଲା, ଯିଏ ଏହାକୁ ବିସ୍ଫୋରଣରେ ବ୍ୟବହାର କରିଥିବା ଆଶଙ୍କା କରାଯାଉଛି। ତଦନ୍ତରୁ ଆଉ ଏକ ନାମ ବି ସାମ୍ନାକୁ ଆସିଛି, ତାହା ହେଉଛି ତାରିକ, ଯାହାର ନାମ ପୂର୍ବରୁ ପୁଲୱାମା ଘଟଣାରେ ମଧ୍ୟ ଜଡ଼ିତ ଥିଲା। ସେ ଉମରକୁ କାର ପହଞ୍ଚାଇବାରେ ସାହାଯ୍ୟ କରିଥିଲା। ଫରିଦାବାଦ ମଡ୍ୟୁଲ ସହିତ ସଂଯୋଗ ଥିବା ଡାକ୍ତର ମୁଜମିଲ ସକିଲ, ଯାହାଙ୍କୁ ମୁଜାମିଲ ସକିଲ ନାମରେ ମଧ୍ୟ ଜଣାଯାଉଛି, ସେ ପୁଲୱାମାର ବାସିନ୍ଦା। ସେ ଧଉଜ ଏବଂ ଫତେପୁର ଟାଗା ଗାଁରେ 2ଟି ଘର ଭଡ଼ା ନେଇଥିଲେ ଏବଂ ସେଠାରେ ବିସ୍ଫୋରକ ଗଚ୍ଛିତ କରିଥିଲେ। ପୋଲିସ ତାଙ୍କୁ ନଭେମ୍ବର 10 ତାରିଖ ସକାଳେ ଗିରଫ କରିଥିଲା। ଏହାପରେ ଡାକ୍ତର ଆଦିଲ ଅହମ୍ମଦ ରାଥର, ଯିଏକି ଜମ୍ମୁ ଏବଂ କାଶ୍ମୀର ଅନନ୍ତନାଗର ବାସିନ୍ଦା, ତାଙ୍କୁ ଉତ୍ତରପ୍ରଦେଶର ସାହାରାନପୁରରୁ ଗିରଫ କରାଯାଇଥିଲା। ସେ ଜୈସେ ମହମ୍ମଦର ପ୍ରଚାର ପୋଷ୍ଟର ଲଗାଇଥିଲା ଏବଂ ଗୋଷ୍ଠୀକୁ ପ୍ରୋତ୍ସାହିତ କରିବା ପାଇଁ ସୋସିଆଲ ମିଡିଆ ବ୍ୟବହାର କରୁଥିଲା। ଅନ୍ୟ ଜଣେ ହେଲେ ଡାକ୍ତର ସାହିନ ସାଇଦ, ଯିଏ ଫରିଦାବାଦରେ ରହୁଥିଲେ। ସେ ତାଙ୍କ କାରରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିବାରେ ସାହାଯ୍ୟ କରିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ସେ ମଧ୍ୟ ଏହି ଆତଙ୍କବାଦୀ ନେଟୱାର୍କର ଅଂଶ ଥିଲେ।